ନମସ୍କାର ଦର୍ଶକ ବନ୍ଧୁ, ଏବେ ଆପଣମାନେ ଖାଇ ପିଇକି ଆରାମରେ ଘରେ ରେଷ୍ଟ ନେଉଥିବେ। ଆମର ଏହି ଖବର ସେହି ଖାଦ୍ୟକୁ ନେଇକି ଯାହା ଆପଣମାନେ ପ୍ରତ୍ୟେକ ଦିନ ଖାଉଛନ୍ତି। ମଣିଷ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରେ ଏଇଥିପାଇଁ ଯେ ତାକୁ ଏବଂ ତାର ପରିବାରକୁ ଦୁଇ ଓଳା ଦୁଇ ମୁଠା ପେଟ ଭରିକି ଖାଇବାକୁ ମିଳିପାରିବ। ଦୁନିଆର ସବୁ ସଂଘର୍ଷ ଏହି ଖାଦ୍ୟକୁ ନେଇକି ହିଁ ଘଟିଥାଏ। କିନ୍ତୁ ପୁରା ବିଶ୍ୱ ଏବେ ଏମିତି ଏକ ସଙ୍କଟ ଆଡ଼କୁ ଗତି କରୁଛି, ଯେଉଁଠି ଆଜିଠାରୁ 27 ବର୍ଷ ପରେ, ହଁ, ଟିକେ ଧ୍ୟାନ ଦେଇକି ମୋ କଥାକୁ ଶୁଣନ୍ତୁ, ଆଜିଠାରୁ ଠିକ୍ 27 ବର୍ଷ ପରେ ଲୋକମାନେ ଦୁଇ ବେଳା ଖାଦ୍ୟ କଥା ତ ଛାଡ଼ନ୍ତୁ, ଗୋଟିଏ ବେଳାରେ ଗୋଟିଏ ଗୋଟିଏ ଦାନା ପାଇଁ ମଧ୍ୟ ତରସିଯିବେ। ଗୋଟିଏ ବେଳା ପାଇଁ ମଧ୍ୟ ସେମାନଙ୍କ ପାଖରେ ଖାଦ୍ୟ ନଥିବ। ଏକଥା ମଧ୍ୟ ସମ୍ଭବ ଅଟେ, ଆପଣ ଯେଉଁଠି ରହୁଥିବେ ସେଇଠି ଦୂର ଦୂର ପର୍ଯ୍ୟନ୍ତ କାହା ଥାଳିରେ କିଛି ବି ଖାଦ୍ୟ ନଥିବ। ହୋଇପାରେ ଆପଣଙ୍କ ପାଖରେ ସେତେବେଳେ ବହୁତ ଗୁଡ଼ିଏ ଡେବିଟ୍ କାର୍ଡ଼ ରହିଥିବ, ସେତେବେଳେ ଅନେକ ଗୁଡ଼ିଏ କ୍ରେଡ଼ିଟ୍ କାର୍ଡ଼ ରହିଥିବ, ଆପଣଙ୍କ ବ୍ୟାଙ୍କରେ ମଧ୍ୟ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଥିବ। ତଥାପି ମଧ୍ୟ ଆପଣଙ୍କ ଖାଦ୍ୟ ପ୍ଲେଟ୍ରେ ଗୋଟିଏ ବି ଖାଦ୍ୟର ଦାନା ନଥିବ। ଏହା କେମିତି ହେବ? ତାହେଲେ କ'ଣ ପୃଥିବୀରୁ ଶସ୍ୟ ସରିଯିବ? ହଁ, ସାମାଜିକ ତଥା ଅର୍ଥନୈତିକ ତଥ୍ୟ ଉପରେ ନଜର ରଖୁଥିବା ଏକ ସଂସ୍ଥା ୱାର୍ଲଡ କାଉଣ୍ଟର ଏକ ରିପୋର୍ଟ ସାରା ବିଶ୍ୱରେ ଦୁର୍ଭିକ୍ଷର ସଂକେତ ପ୍ରଦାନ କରିଛି। ଏହି ରିପୋର୍ଟ ଅନୁଯାୟୀ ବିଶ୍ୱରେ ଖାଦ୍ୟ ଶସ୍ୟର ଏପରି ସଙ୍କଟ ଦେଖାଯିବ ଯେ 2050 ମସିହା ସୁଦ୍ଧା ଖାଦ୍ୟ ଶସ୍ୟ ନାମକ ଜିନିଷ ଏହି ଜଗତରୁ ହିଁ ଶେଷ ହୋଇଯିବ। ଏହି ରିପୋର୍ଟରେ ପ୍ରକାଶ କରାଯାଇଛି, ୱାର୍ଲଡ କାଉଣ୍ଟ ମଧ୍ୟ ନିଜର ୱେବସାଇଟ୍ରେ ଏହି ଶସ୍ୟର ଶେଷର ଏକ କାଉଣ୍ଟଡାଉନ୍ ରଖିଛି। ଏହି ଗଣନା ଅନୁଯାୟୀ ବର୍ତ୍ତମାନ ଶସ୍ୟ ପୃଥିବୀରୁ ଶେଷ ହେବା ପାଇଁ ମାତ୍ର 27 ବର୍ଷ 238 ଦିନ ଏବଂ 3 ଘଣ୍ଟା ବାକି ଅଛି। ଆଉଥରେ କହି ରଖୁଛି, ୱାର୍ଲଡର ରିପୋର୍ଟ ଅନୁଯାୟୀ, ଏହାର ରିପୋର୍ଟ ଅନୁଯାୟୀ ସମଗ୍ର ପୃଥିବୀରୁ ଖାଦ୍ୟ ଶେଷ ହେବା ପାଇଁ ମାତ୍ର ଆମ ପାଖରେ 27 ବର୍ଷ 238 ଦିନ ଏବଂ ମାତ୍ର 3 ଘଣ୍ଟା ବାକି ରହିଛି। 27 ଘଣ୍ଟା ପରେ ଭାତ, ଡାଲି, ଚାଉଳ, ଗହମ ଏସବୁ କିଛି ଆମ ପାଇଁ ଏକ ନାଁ ମାତ୍ର ରହିବ। ଏସବୁ କିଛି ଆମ ପାଇଁ ବିରଳ ହେଇଯିବ। ଦ ୱାର୍ଲଡ କାଉଣ୍ଟର ରିପୋର୍ଟ ଅନୁଯାୟୀ ଆଜିଠାରୁ 27 ବର୍ଷ ପରେ ଡାଲି ରୁଟି ଏକ ବିରଳ ଜିନିଷରେ ପରିଣତ ହେଇଯିବ, ଯାହାର ଛବି କେବଳ ଆପଣମାନେ ପିଲାମାନଙ୍କୁ ମୋବାଇଲରେ କିମ୍ବା ବହିରେ ଦେଖାଇ ପାରିବେ। କହିବେ ଯେ ଏହି ରୁଟିଟି ଗୋଲାକାର ଥିଲା ଏବଂ ଡାଲି 5ରୁ 6 ପ୍ରକାରର ଥିଲା ଆଉ ଏହାକୁ ଆମେ ଏମିତି ଖାଉଥିଲୁ। ଏପରି ମଧ୍ୟ ସମ୍ଭବ ହୋଇପାରେ, ଦୁନିଆର କିଛି ସଂଗ୍ରହାଳୟ ମଧ୍ୟ ନିର୍ମାଣ କରାଯିବ, ଯେଉଁଠାରେ ଡାଲି, ଚାଉଳ, ଗହମ, ମକା, ଜୁଆର ଏସବୁକୁ ସଂରକ୍ଷିତ କରିକି ଲୋକମାନଙ୍କୁ ପ୍ରଦର୍ଶନୀ ପାଇଁ ରଖାଯିବ ବା ଲୋକମାନେ ସଂଗ୍ରହାଳୟକୁ ଆସିକି ଏହାକୁ ଦେଖିବାକୁ ପାଇପାରିବେ। ଦ ୱାର୍ଲଡ କାଉଣ୍ଟରର ଏଭଳି କିଛି ଆଶ୍ଚର୍ଯ୍ୟଜନକ ପରିସଂଖ୍ୟାନ କରାଯାଇଛି। 2050 ମସିହା ସୁଦ୍ଧା ବିଶ୍ୱର ଜନସଂଖ୍ୟା 1000 କୋଟି ଅତିକ୍ରମ କରିବ। ଆଉ ଏଭଳି ପରିସ୍ଥିତିରେ 2017 ବର୍ଷ ତୁଳନାରେ 2050 ମସିହାରେ ଶତକଡ଼ା 70ରୁ ଅଧିକ ଭାଗ ଖାଦ୍ୟର ଚାହିଦା ନିଶ୍ଚିତ ଭାବରେ ରହିବ। ପୃଥିବୀ, କହି ରଖୁଛୁ ଆପଣଙ୍କୁ, ପୃଥିବୀ ପ୍ରତ୍ୟେକ ବର୍ଷ 7500 ନିୟୁତ ଟନ୍ ଉର୍ବର ମାଟିକୁ ହରାଇ ଦେଉଛି। ବିଗତ 40 ବର୍ଷ ମଧ୍ୟରେ ଦୁନିଆର ଏକ ତୃତୀୟାଂଶ ଚାଷ ଜମି ପୁରାପୁରି ନଷ୍ଟ ହୋଇଯାଇଛି। ଆଉ ଆଗାମୀ 40 ବର୍ଷ ମଧ୍ୟରେ ଲୋକମାନଙ୍କୁ 8000 ବର୍ଷ ମଧ୍ୟରେ ଯେତିକି ଶସ୍ୟ ଉତ୍ପାଦନ କରିବାକୁ ପଡ଼ିବ, 2030 ସୁଦ୍ଧା ଏହି ଚାଉଳ ଶତକଡ଼ା 130 ଭାଗ ଏବଂ ମକା ଶତକଡ଼ା 180 ଭାଗ ମହଙ୍ଗା ହେବ। ମଣିଷ ପୃଥିବୀର ଉର୍ବର ଜମିର ଶତକଡ଼ା 75 ଭାଗ ପ୍ରତିଶତକୁ ଶୋଷଣ ଅଲରେଡ଼ି ଆଗରୁ କରିସାରିଛି। 2030 ବର୍ଷ ପରେ ବିଶ୍ୱ ଖାଦ୍ୟ ବୃଦ୍ଧି କରିବା ପାଇଁ ଦୁଇଟି ପୃଥିବୀର ଆବଶ୍ୟକତା ହେବ। ପୃଥିବୀ କ'ଣ ନିଜକୁ ଆତ୍ମସମର୍ପଣ କରିପାରିବ? 2050 ମସିହା ସୁଦ୍ଧା ପୃଥିବୀରେ ଚାଷ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଉର୍ବର ଜମି ରହିବ ନାହିଁ, ଯେଉଁଥିରେ 1000 କୋଟି ଲୋକମାନଙ୍କ ପାଇଁ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇପାରିବ। ଏହି ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି, 2030 ମସିହାରୁ ବିଶ୍ୱରେ ଖାଦ୍ୟ ସଙ୍କଟର ପ୍ରଭାବ ଗୁରୁତର ଭାବରେ ଦେଖାଯିବ। ଏହାକୁ ଅନ୍ୟ ଉପାୟରେ ଯଦି ଆମେ ବୁଝିବା, ଯଦି ଆସନ୍ତା 27 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହ ପରି ଅନ୍ୟ ଗ୍ରହମାନଙ୍କରେ ଜୀବନ ଆବିଷ୍କୃତ କରା ନ ହୁଏ, ତେବେ ସେଠାରେ ଜଳ ଏବଂ କୃଷିର ସମ୍ଭାବନା ଆବିଷ୍କୃତ ହୋଇପାରିବ ନାହିଁ। ତେବେ ପୃଥିବୀର ଲୋକମାନଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଖାଦ୍ୟ ଯୋଗାଇବା ପାଇଁ ପୃଥିବୀକୁ ନିଜେ ହିଁ ଆତ୍ମସମର୍ପଣ କରିବାକୁ ପଡ଼ିବ।
ଯୁଦ୍ଧ ଜଳ ଉପରେ ରହିବ। ପ୍ରାୟତଃ ଆମେ କହୁଛେ ଏବଂ ଶୁଣୁଛେ ଭବିଷ୍ୟତର ଯୁଦ୍ଧ ଜଳକୁ ନେଇକି ରହିବ। କିନ୍ତୁ ଏହି ଶସ୍ୟ ସଙ୍କଟ ସୂଚିତ କରୁଛି ଯେ ଭବିଷ୍ୟତର ଯୁଦ୍ଧ ମସୁର ଡାଲି, ହରଡ଼ ଡାଲି, ବୁଟ ଡାଲି କିମ୍ବା ରୁଟି ଉପରେ ମଧ୍ୟ ହେଇପାରେ। ଭବିଷ୍ୟତର ଏହି ଖାଦ୍ୟ ସଙ୍କଟ ଆମର ବର୍ତ୍ତମାନର ଖାଦ୍ୟ ଶୈଳୀ ସହିତ ଜଡ଼ିତ ଅଟେ। ଭାରତୀୟ ସଂସ୍କୃତିରେ ଖାଦ୍ୟ କିମ୍ବା ଶସ୍ୟ ଦେବୀ ଅନ୍ନପୂର୍ଣ୍ଣାଙ୍କର ଉପହାର ବୋଲି ଆମେ ବିଶ୍ୱାସ କରନ୍ତି, ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ଆମେ ବିଶ୍ୱାସ କରନ୍ତି। ଆମର ଏଠାରେ ଏକ ପରମ୍ପରା ରହିଛି ଯେ ଭୋଜନ ପୂର୍ବରୁ ଖାଦ୍ୟ ବା ଭୋଜନ ମନ୍ତ୍ର ଆମେ ଜପ କରନ୍ତି ଏବଂ ଥାଳି ଚାରିପଟେ ଆମେ ପାଣି ବୁଲେଇକି ଭଗବାନଙ୍କୁ ପ୍ରଥମ ଖାଦ୍ୟ ସମର୍ପଣ କରିକି ଆମେ ଖାଦ୍ୟ ଖାଇଥାନ୍ତି। ଏପରି ମଧ୍ୟ କୁହାଯାଏ, ପ୍ଲେଟ୍ରେ ତୁମେ ଯେତିକି ଖାଦ୍ୟ ଖାଇପାରିବ ସେତିକି ହିଁ ନିଅ, ଏହାକୁ ନେଇକି ବାହାରେ ଫୋପାଡ଼ ନାହିଁ, ଅଯଥା ବଳକା ଖାଦ୍ୟ ନଷ୍ଟ କର ନାହିଁ। କିନ୍ତୁ ଏହାପରେ ଏତେ ସତ୍ତ୍ୱେ ଆମେ ସେହି ଖାଦ୍ୟକୁ ଛାଡ଼ି ବାକି ସବୁ କିଛି ଡଷ୍ଟବିନ୍କୁ ପକାଇ ଦେଇଥାନ୍ତି। ଆଉ ବେଶୀ କିଛି ଘଟିଥାଏ ବିବାହଘର ଭୋଜି କିମ୍ବା ବ୍ରତଘର ଭୋଜି କିମ୍ବା ଅନ୍ୟ କୌଣସି ପାର୍ଟି ଫଙ୍କସନ୍ରେ। ଲୋକମାନେ ଖାଦ୍ୟ ଅଳ୍ପ ଖାଆନ୍ତି, କିନ୍ତୁ ନିଜ ପ୍ଲେଟ୍ରେ ପୁରା ଭର୍ତ୍ତି ଭର୍ତ୍ତି ଖାଦ୍ୟକୁ ନେଇ ଡଷ୍ଟବିନ୍ରେ ପକାଇ ଦିଅନ୍ତି। ଆଉ ଏସବୁ କିଛିର ପରିଣାମ ଆମକୁ ଭୋଗ କରିବାକୁ ପଡ଼ିବ 2050 ମସିହା ବେଳକୁ, ଯେତେବେଳେ ଆମର ଆଗାମୀ ପିଢ଼ି ଗୋଟିଏ ଗୋଟିଏ ଖାଦ୍ୟର ଦାନା ପାଇଁ ତରସି ଯିବେ। ଆଉ ସେତେବେଳେ ଆମେ ବୁଝିପାରିବା ଯେ ଖାଦ୍ୟର ମହତ୍ତ୍ୱ ଆମ ପାଇଁ କେମିତି ରହିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣମାନେ ଏହି କଥାକୁ ନେଇ କେତେ ସଚେତନ ଅଛନ୍ତି? ଖାଦ୍ୟକୁ ନେଇ ଭବିଷ୍ୟତରେ ଯେଉଁ ଦୁର୍ଭିକ୍ଷ ପଡ଼ିବ ଆମ ଦେଶରେ, ସମଗ୍ର ବିଶ୍ୱରେ, ସେଥିପାଇଁ ଆପଣମାନେ ସତର୍କ ଅଛନ୍ତି ତ? ଆପଣମାନେ ଖାଦ୍ୟ ନଷ୍ଟ କରୁନାହାନ୍ତି ତ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।